ଦେଖୁଛ ତ ଦେବାଶିଷ, ଆଦ୍ୟା ମ୍ୟାଡ଼ାମ୍ ଆଉ ମଲ୍ଲିକା ମ୍ୟାଡ଼ାମ୍ ଦି ଜଣ ଯାକ ସେମ୍ ଶାଢ଼ୀ ପିନ୍ଧିକି ଆସିଛନ୍ତି।
ମାନିବାକୁ ପଡ଼ିବ ଅଂଶକୁ, ଦି ଜଣଙ୍କ ସ୍ତ୍ରୀଙ୍କ ଫିଲିଙ୍ଗସକୁ ସେମ୍ ସେମ୍ ଇମ୍ପୋର୍ଟାନ୍ସ ଦେଉଛି, ଯେମିତିକି ଦି ଜଣ ଅନ୍ୟ ଜଣଙ୍କ ଠାରୁ ନିଜକୁ କମ୍ ନ ଭାବନ୍ତୁ।
ଯେତେ ପାରୁଛୁ ଜଳ। ସେଇଥିପାଇଁ ତ ଜାଣି ଶୁଣି ମୁଁ ଏ ଶାଢ଼ୀ କିଣିକି ଆଣିଛି। ୟାକୁ ନେଇ ଘରେ ତ ବମ୍ ଫୁଟି ସାରିଛି, ଆଉ ଏଇଠି ଆଟମ୍ ବମ୍ ଫୁଟିବା ବାକି ରହିଲା।
ଦେବାଶିଷ, ତୁ ଏମିତି ଗପି ଚାଲିଥିବ ନା ଆମକୁ ନେଇକି ଅଲଗା ଗେଷ୍ଟ ମାନଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବୁ?
ଆରେ ହଁ ୟାର, ଚାଲ ଆସିବା।
Excuse me. Mallika, ଅଂଶଙ୍କ ଫାର୍ଷ୍ଟ ୱାଇଫ୍ ଅଂଶକୁ ଛାଡ଼ି ଚାଲି ଯାଇଥିଲା ପରା?
ଅଂଶକୁ ଛାଡ଼ି ନୁହଁ, ବରଂ ଅଂଶ ୟାକୁ ଛାଡ଼ି ଦେଇଥିଲେ।
ଆଚ୍ଛା, ଏବେ ଯେତେବେଳେ ଇଏ ଫେରିକି ଆସିଲେଣି, ତମେ ୟାକୁ କେମିତି ବରଦାସ୍ତ କରିପାରୁଛ? ସିଏ ପାଖରେ ଥିଲାବେଳେ ତମକୁ ଅଣନିଶ୍ୱାସୀ ଲାଗୁନି?
କ'ଣ ଆଉ କରିବି, ପିଲାମାନଙ୍କ ଖାତିରେ ଏସବୁ ସହିବାକୁ ପଡୁଛି। ଇଭେନ୍ ଅଂଶକୁ ବି ଇଚ୍ଛା ନାହିଁ ୟା ସହିତ ରହିବାକୁ, କିନ୍ତୁ କ'ଣ ବି ଆଉ ସେ କରିବେ, ପିଲାମାନଙ୍କ ପାଇଁ ସେ ବି ଚୁପଚାପ ସବୁ ସହି ଚାଲିଛନ୍ତି। ବେଳେ ବେଳେ ଦାୟିତ୍ୱ ତୁଲେଇବା ବି ଗୋଟେ ବହୁତ ବଡ଼ ସଜା ପାଲଟିଯାଏ।
ସତରେ ତମର ବହୁତ ବଡ଼ ହୃଦୟ ମଲ୍ଲିକା, ଯୋଉଥିପାଇଁ କି ଗୋଟେ ଛାତ ତଳେ ତମ ସଉତୁଣୀ ସାଙ୍ଗରେ ରହିବି ତମେ ଏମିତି ହସି ପାରୁଛ।
ଅଂଶ।
ହଁ।
ଭାଇ, ଭାଉଜଙ୍କର କ'ଣ ମୁଡ୍ ଅଫ୍ ଅଛି କି? କାହା ସହିତ କିଛି କଥା ହଉନାହାନ୍ତି? ଦେଖ କେମିତି ସେ ଗୋଟେ କଣରେ ଛିଡ଼ା ହେଇଛନ୍ତି। ତୋର ବି ମୁଡ୍ ଅଫ୍ ଥିଲା ଭଳି ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ ତ?
ଛାଡ଼ ନା ୟାର, ଏ ସ୍ତ୍ରୀ ଲୋକଙ୍କର ନା ସବୁବେଳେ ଏମିତି ନୂଆ ନୂଆ ନାଟକ ଚାଲିଥାଏ।
ହଁ ୟାର, ଇଏ ତ ଏକଦମ ଠିକ କଥା।
ଦି ଜଣ ସ୍ତ୍ରୀକୁ ବାହା ହେଇକି ମଜା ନେଉଥିଲୁ ନା, ଏବେ ଭୋଗ।
ଆମ ଦ୍ୱାରା ତ ଜଣକୁ ନେଇକି ସମ୍ଭାଳି ହଉନି ଠିକରେ, ତୁ ଏ ଦି ଜଣଙ୍କୁ ନେଇକି କେମିତି ସମ୍ଭାଳୁଛୁ ଅଂଶ?
ସତ କହିବି ଅଂଶ ଭାଇ, ବାହାଘରର ଡର ଗୋଟେ ସ୍ୱତନ୍ତ୍ର। ଘରେ ଡେଲି ଡେଲି ସମସ୍ତେ ମୋତେ ବାହା ହେବା ପାଇଁ ଫୋର୍ସ କରୁଛନ୍ତି, କିନ୍ତୁ ସିଧା ସିଧା ମୁଁ ଶୁଣେଇ ଦେଇଛି ଯେ ଡେଲି ଡେଲି ନାଟକ ମୋ ଦ୍ୱାରା ହେଇପାରିବନି।
ହଁ ୟାର, ଏକଦମ ଠିକ କଥା। ୱାନ୍ସ ବାହା ହେଇଗଲେ ନା, ମାନେ ଲାଇଫଟା ପୁରା ସରିଗଲା, ପୁରା ମଣିଷ ଫସିଯିବ। ସେଥିପାଇଁ ଅନମ୍ୟାରିଡ୍ ରହିବ, କୁଆଁରା ହେଇକି ରହିବ ସବୁଠୁ ବେଷ୍ଟ। ମାନେ ତମର ଫ୍ରିଡମ୍ ଅଛି, ତମେ ଯାହା ଚାହିଁବ କରିପାରିବ। ଆଉ ବାହାଘର ପରେ ମାନେ ଗଲା, ତମର ଲାଇଫ୍ ଗଲା, ତମେ ତମ ମନ ଇଚ୍ଛା ତମେ କିଛି ବି କରିପାରିବନି, ମାନେ ତମର ସ୍ୱାଧୀନତା ଗଲା, ସବୁ କିଛି ଗଲା, ବେକାର ହେଇଯିବ ଲାଇଫ୍।